ଇହାଦେ କୋଶଲ ଆନ୍ଦୋଳନ ବହୁତ ଜୋରରେ ତେଜବାରକେ ଦେଖବାରକେ ମିଲଲାନ। ଇହାଦେ କୋଶଲ ଆନ୍ଦୋଳନ ଲାଗି କୋଶଲର ଯେନ୍ ସଂଗ୍ରାମୀ ମାନେ ରହିଛନ୍, ସମସ୍ତେ ମିଶିକରି 18 ତାରିଖକେ ମହାବନ୍ଦ ଡାକରା ଦେଇଛନ୍। ଇ ମହାବନ୍ଦ ଡାକରାରେ କାଣା ରହବା, ତାଙ୍କର ପ୍ରସ୍ତୁତି କେନ୍ତା ହିସାବରେ ରହିଛେ, ଆଉ ଇଥିରେ ଯେନ୍ ରାଜନେତା ମାନେ ବି କେତେଟା ସମର୍ଥନ କରିଛନ୍, ସେହି ବିଷୟରେ ଅଧିକା ଆଲୋଚନା କରବାର ଲାଗି ଇହାଦେ ଆମର ସାଙ୍ଗେ ଅଛନ୍ ବରିଷ୍ଠ ଆଇନଜୀବୀ ତଥା କୋଶଲ ଆନ୍ଦୋଳନର ନେତା ଶ୍ରୀଯୁକ୍ତ ପ୍ରମୋଦ କୁମାର ମିଶ୍ର ଆଜ୍ଞା ଅଛନ୍। ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଆଜ୍ଞା, କୋଶଲ ମହାବନ୍ଦ ଡାକରା ଦେଇଛନ୍, ସେଇ ମହାବନ୍ଦରେ କାଣା କାଣା ପ୍ରସ୍ତୁତି ରହିଛେ, କାଣା ଖୁଲା କାଣା ମେଲା, ଟିକେ ଆପଣ ଟିକେ ବିଷୟରେ ଜଣାଇଦେବେ। ଆଉ ସବକନୁ ବଡ଼ କଥା ରହୁଛେ, ଆମର ବଲାଙ୍ଗୀର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର ଇ ଉପରେ ଖୋଲା ମନ୍ତବ୍ୟ ଦେଇଛନ୍ କି ମୁଇଁ ସମର୍ଥନ କରୁଛେଁ ବୋଲିକିରି।
ପହଲା କଥା ହେଲା, କୋଶଲ ମହାବନ୍ଦକେ ସମର୍ଥନ ଦେଇଥିବାରୁ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କୁ ମୁଁ ସାଧୁବାଦ ଜଣାଉଛି। ତାଙ୍କର ଛଡ଼ା ଅନ୍ୟାନ୍ୟ ଅନେକ ବିଧାୟକ ଖୋଲାଖୋଲି ନାଇଁ କହିଥିଲେ ମଧ୍ୟ ବ୍ୟକ୍ତିଗତ ସ୍ତରରେ ଆମେ ସମର୍ଥନ କରୁଛୁ ବୋଲି ଫୋନ୍ କରିକି କହୁଛନ୍। ମୁଁ ତାଙ୍କୁ ଆହ୍ୱାନ କରୁଛି, ସେମାନେ ଖୋଲାଖୋଲି ସମର୍ଥନ ଦଉନ୍, ସେମାନଙ୍କୁ ବି ସାଧୁବାଦ ଦେଉଛେ। ପୂର୍ବତନ ସାଂସଦ ବାଲଗୋପାଳ ମିଶ୍ର ମଧ୍ୟ ଖୋଲା ସମର୍ଥନ ଘୋଷଣା କରିଛନ୍, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ଏବଂ ଅନ୍ୟ କିଛି ରାଜନୈତିକ ଦଳର ନେତା ଓ କର୍ମୀ ମଧ୍ୟ ଖୋଲାଖୋଲି ଭାବରେ ମହାବନ୍ଦରେ ଆମେ ସାମିଲ ହେମୁ ବୋଲି କହୁଛନ୍, ସମସ୍ତଙ୍କୁ ସାଧୁବାଦ ଦେଉଛେ। ଏ ମହାବନ୍ଦ କୋଶଳ ଅଞ୍ଚଳର ଭବିଷ୍ୟତ ନିର୍ଦ୍ଧାରିତ କରବା। ଏ ମହାବନ୍ଦ ଆଜି ନାଇଁ ହେବାର, 2013 ମସିହାରୁ ଲାଗ ଲାଗ ମହାବନ୍ଦ ହେଇ ଚାଲିছে। ଖାଲି ମଝିର କୋଭିଡ ପିରିୟଡ଼କେ ଛାଡ଼ିଦେଲେ ପ୍ରତିବର୍ଷ ମହାବନ୍ଦ ହଉଛେ ଏବଂ କୋଶଳ ଆନ୍ଦୋଳନ ପ୍ରତିଦିନ ବଢ଼ି ଚାଲୁଛି। ଏ ଅଞ୍ଚଳ ଲୋକ ଅନୁଭବ କରିଛନ୍ ଯେ ଗଲା 80-85 ବର୍ଷ ହେଲା ଓଡ଼ିଶା ସାଙ୍ଗେ ସାମିଲ ହେଇକରି ଆମର ବିକାଶ ହେବାର ବଦଳରେ ଆମର ସର୍ବନାଶ ହେଇଛି। ଆମର ଭାଷା, ସାହିତ୍ୟ, ସଂସ୍କୃତି, ଇତିହାସ ଅପମାନିତ ହେଇଛେ। ଅର୍ଥନୈତିକ ରୂପେ ଆମେ ଲୁଟତରାଜର ଶିକାର ହେଇଛୁଁ। ଆମର ଅଞ୍ଚଳ ଲୋକମାନଙ୍କର ଜୀବନ ଧାରଣର ମାନଦଣ୍ଡ ତଳକେ ଯାଇଛେ। ଆମର ମାନବ ସମ୍ବଳର ବିକାଶ ନାଇଁ ହେଇ। ଆମର ଯୁବକ ଛାତ୍ରମାନଙ୍କର ଭବିଷ୍ୟତ ଅନ୍ଧାର ହେଇଛେ। ଆମର ଚାଷ ଆଉ ଚାଷୀ ଧ୍ୱଂସ ପାଇଯାଇଛେ। ଆମର ଶିଳ୍ପାନୁଷ୍ଠାନରେ କାମ କରୁଥିବା କର୍ମଚାରୀ କିମ୍ବା ଶ୍ରମିକ ଆଉ ଆମର ସରକାରୀ କର୍ମଚାରୀ ଶ୍ରମିକମାନଙ୍କର ଅବସ୍ଥା ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛେ। ଏବଂ ସମାଜର ବିଭିନ୍ନ ବର୍ଗରେ ଯେନ୍ ଶିଶୁ, ମହିଳା, ଯୁବକ, ଛାତ୍ର ଯେନ୍ମାନେ ଅଛନ୍, ବୟସ୍କ ଲୋକ, ସମସ୍ତଙ୍କର ଅବସ୍ଥା ବହୁତ ଖରାପ ହେଇଛି। ଓଡ଼ିଶାର ରାଜନୈତିକ ମାନଚିତ୍ର ଭିତରେ ଆମେ ଦ୍ୱିତୀୟ ସେକେଣ୍ଡ ଗ୍ରେଡ୍ ସିଟିଜେନର ମର୍ଯ୍ୟାଦା ଦେଲା ବାଗିର ଆମକୁ ରଖିଛନ୍। ଆଉ ବ୍ରିଟିଶର୍ସ ମାନେ ଯେନ୍ତା ହିସାବରେ ଲୁଣ୍ଠନ କରୁଥିଲେ, ଅପମାନିତ କରୁଥିଲେ, ବ୍ୟବସାୟ ଆଉ ମାର୍କେଟିଂ କରୁଥିଲେ, ଆମକୁ ସେନ୍ତା ପ୍ରକାର ବ୍ୟବହାର କରାଯାଉଛି। ଏଇଟା ଗ୍ରାଜୁଆଲି 26 ବର୍ଷ ତଳେ ଯେତେବେଳେ କୁହାଯାଉଥିଲା, ଲୋକ ରିଏଲାଇଜ ନାଇଁ କରୁଥିଲେ। ଧୀରେ ଧୀରେ କଣ୍ଟିନ୍ୟୁଅସଲି କାର୍ଯ୍ୟକ୍ରମ କଲା ପରେ ସେମାନେ ବୁଝି ସାରିଲେନ। ଏବଂ ଆପଣମାନେ ଗୋଟେ ଜିନିଷ ସମସ୍ତେ ଜାଣବାର ଦରକାର ଯେ ପ୍ରଗତି ନାଇଁ ହେଲେ ଗୋଟେ ଅଞ୍ଚଳର ମୂଲ୍ୟହୀନ। ଆଉ ପ୍ରଗତି ସେତେବେଳେ ହେବା ଯେତେବେଳେ ଏଇ ଅଞ୍ଚଳରେ ମୁକ୍ତି ଆସିବା। ତେଣୁ ଏଇ ଅଞ୍ଚଳର ପ୍ରଗତି ଲାଗି ମୁକ୍ତି ଦରକାର, ମୁକ୍ତି ଲାଗି ଜନ ଆନ୍ଦୋଳନ ଦରକାର, ଆଉ ସେଥିର୍ଲାଗି ମହାବନ୍ଦ ପାଳନ କରାହଉଛି। ମହାବନ୍ଦର ଡାକରା କୌଣସି ନିର୍ଦ୍ଦିଷ୍ଟ ସଂଗଠନ ନାଇଁ ଦେଇ। କୋଶଳାଞ୍ଚଳରେ 2 କୋଟି ଲୋକଙ୍କର ଏଇଟା ହେଉଛି ଡାକରା, କୋଶଳ ଆନ୍ଦୋଳନର ଡାକରା, ମୁକ୍ତିକାମୀ ଲୋକଙ୍କର ଡାକରା। ଏ ଡାକରାରେ ସବୁ କୋଶଲବାଦୀ ସଂଗଠନ ସାମିଲ ଅଛନ୍। କୋଶଲ ରାଜ୍ୟ ସମନ୍ୱୟ ସମିତି, କୋଶଲ କ୍ରାନ୍ତି ଦଳ, କୋଶଲ ସେନା, କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା, କୋଶଲ ମୁକ୍ତି ମୋର୍ଚ୍ଚା, କୋଶଲ ଯୁବ ଶକ୍ତି, କୋଶଲ ସମାଜ, କୋଶଲ ପରିବାର, ବିଭିନ୍ନ ସାଂସ୍କୃତିକ ଭାଷିକ କୋଶଲ ସଂଗଠନ ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍। ଆମର ଏଇ ଅଞ୍ଚଳ ଚେମ୍ବର ଅଫ କମର୍ସ, ବାର ଆସୋସିଏସନର ଲିଡର୍ସମାନଙ୍କୁ, ଏ ଅଞ୍ଚଳର ଜାତି ସମାଜମାନଙ୍କୁ, ଏ ଅଞ୍ଚଳ ସ୍ୱେଚ୍ଛାସେବୀ ଆଉ ସାମାଜିକ ସଂଗଠନମାନଙ୍କୁ, ଏ ଅଞ୍ଚଳ ଭାଷା ସଂସ୍କୃତି ସଂଗଠନମାନଙ୍କୁ, ଗବେଷଣାତ୍ମକ କାମ କରୁଥିବା ସଂଗଠନମାନଙ୍କୁ ଆଉ ବ୍ୟକ୍ତିବିଶେଷମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ, ବରିଷ୍ଠ ନାଗରିକମାନଙ୍କୁ, ମହିଳା ସଂଗଠନମାନଙ୍କୁ, ଛାତ୍ର ସଂଗଠନମାନଙ୍କୁ, ଯୁବ ସଂଗଠନମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଆଉ କରାଯାଉଛି ଯେ ସମସ୍ତେ ଐତିହାସିକ ରୂପେ ମହାବନ୍ଦରେ ସାମିଲ ହେଇକରି ଆଗାମୀ ଦିନର ଭବିଷ୍ୟତର ଯେ ନିର୍ଣ୍ଣାୟକ ମୋଡ଼ରେ ଆଜିର ଆନ୍ଦୋଳନ ପହଞ୍ଚି ତାକେ ନେବାର ଲାଗି ପ୍ରୟାସ କରୁନ୍। ଏବଂ ଏ ଭିତରେ ବିଭିନ୍ନ ଜିଲ୍ଲାରେ ଆମର ପ୍ରତିନିଧିମାନେ ଗସ୍ତ କରୁଛନ୍, ଲୋକଙ୍କ ସାଙ୍ଗେ ମିଶୁଛନ୍, ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଆଉ ସଫଳତା ଦିଆଯାଉଛି, ସମର୍ଥନ ଦିଆଯାଉଛି। ବିଭିନ୍ନ ଜାଗାରେ ପ୍ରସ୍ତୁତି ମିଟିଂ ବସୁଛେ, ବିଭିନ୍ନ ଜାଗାରେ ଆମର ସାଥୀମାନେ ଏବଂ ସାଧାରଣ ଜନତା ଖୋଲାଖୋଲି ଭାବରେ ଆସୁଛନ୍। ଆମେ ସମସ୍ତଙ୍କୁ ଆପିଲ କରୁଛୁ, ଏ ମହାବନ୍ଦକେ କୌଣସି ବ୍ୟାନର ଭିତରେ ନାଇଁ ରଖାଯାଉ। ଏ ମହାବନ୍ଦଟା 2 କୋଟି ଲୋକର ମହାବନ୍ଦ ହଉ। ଯେନ୍ ସଂଗଠନ, ଯେନ୍ ଜାତି ସଂଗଠନ, ସମାଜସେବୀ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ, ରାଜନୈତିକ ଦଳର କର୍ତ୍ତା ସମସ୍ତେ ନିଜର ଝଣ୍ଡା, ନିଜର ବ୍ୟାନର ଧରିକି ଆସିପାରିବେ। ଜୟ କୋଶଲର ନାରା ଦେଇକରି ମହାବନ୍ଦକେ ସଫଳ କରୁ। ଟ୍ରେଡ୍ ୟୁନିୟନ ଅର୍ଗାନାଇଜେସନ ମାନଙ୍କୁ, କିଷାନ ସଂଗଠନ ମାନଙ୍କୁ, ଯୁବ ସଂଗଠନ ମାନଙ୍କୁ, ଛାତ୍ର ସଂଗଠନ ମାନଙ୍କୁ, ମହିଳା ସଂଗଠନ ମାନଙ୍କୁ ମୋର ସ୍ୱତନ୍ତ୍ର ଅନୁରୋଧ, ସମସ୍ତେ ଏଥିରେ ଫୁଲ ଦମରେ ସାମିଲ ହୁଅନ୍। ଘରେ ଘରେ, ଘରେ ଘରେ କୋଶଲର ନାରା ବର୍ତ୍ତମାନ ଉଠୁ, କାରଣ ଏଇଟା ଅନୁଭବ କରାଯାଇ ସାରିଲାନ। ଯଦି ଛତିଶଗଡ଼ ହେଇପାରିଲା, ଝାଡ଼ଖଣ୍ଡ ହେଇପାରିଲା, ଉତ୍ତରାଖଣ୍ଡ ହେଇପାରିଲା, ଆଉ ନଅଟା ରାଜ୍ୟ ଯଦି ଆଜି 30ଟା ରାଜ୍ୟ ହେଇପାରିଲା, ଆମର ରାଜ୍ୟ କାହିଁକି ନାଇଁ ହେବା? ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛେଁ, ଆପିଲ କରୁଛେଁ ଯେ ଏଇ ଅଞ୍ଚଳର 2 କୋଟି ଲୋକଙ୍କର ଭବିଷ୍ୟତ, ଭାରତର ବିକାଶ ସେତେବେଳେ ସମ୍ଭବ, ଆମର ଅଞ୍ଚଳ ଭଳିଆ ଅବହେଳିତ ଅଞ୍ଚଳ ଯେତେବେଳେ ବିକାଶ ହେବା, ଆଉ ସେ ବିକାଶ ଯଦି ସ୍ୱତନ୍ତ୍ର ରାଜ୍ୟ ଗଠନ ହେଲେ ଯେ ହେଇପାରବା। ତେଣୁ ସମ୍ବିଧାନର ଧାରା 3 ଅନୁସାରେ ଆମର ଅଞ୍ଚଳରେ ସ୍ୱତନ୍ତ୍ର ରାଜ୍ୟ ଗଠନ କରବାର ଲାଗି କେନ୍ଦ୍ର ସରକାର ପ୍ରକ୍ରିୟା ଆରମ୍ଭ କରୁ। ଏଭଳିଆ କି ମୁଁ ଓଡ଼ିଶାରେ ବିଜେଡ଼ିର ସୁପ୍ରିମୋ ଯେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଅନୁରୋଧ କରୁଛେଁ ଯେ ଏଇ ରାଜ୍ୟ ଆନ୍ଦୋଳନ ଦାବିର ଯଥାର୍ଥତାକେ ସେ ହୃଦୟଙ୍ଗମ କରୁନ୍ ଏବଂ ବିଧାନସଭାରେ ପ୍ରସ୍ତାବ ପାରିତ ହଉ ସ୍ୱତନ୍ତ୍ର ରାଜ୍ୟ ସପକ୍ଷରେ। ଏବଂ ରାଜନେତାମାନଙ୍କୁ ଅନୁରୋଧ କରୁଛେଁ। ମୁଇଁ ତାର ଆଗରୁ କହିଥିଲି, ରାଜନେତା କିଏ? ଯେ ଜନସାଧାରଣ ଭଏସକେ ପ୍ରତିନିଧିତ୍ୱ କରସି, ଯେ ବିକାଶ ଲାଗି କାମ କରସି। ଯେନ୍ମାନେ ଏଇ ଅଞ୍ଚଳ ବିଧାୟକ ସାଂସଦ, ଯେନ୍ମାନେ କେବଳ କ୍ଷମତା ଉପଭୋଗ କରିବା ନାଇଁ ଆସି ଲୋକଙ୍କର ସେବା କରିବା ଲାଗି ଆସିଛନ୍, ଲୋକଙ୍କ ଲାଗି କିଛି କରବାର ଲାଗି ଯେନ୍ମାନଙ୍କ ଭିତରେ ହୃଦୟ ଅଛି, ସାମାଜିକ ବ୍ୟବସ୍ଥାର ପରିବର୍ତ୍ତନ ଯେନ୍ମାନେ ଚାହୁଁଛନ୍, ଆଞ୍ଚଳିକ ବୈଷମ୍ୟକେ ଯେନ୍ ବିରୋଧ କରୁଛନ୍, ଇ ଅଞ୍ଚଳ ଲୋକମାନଙ୍କର ପ୍ରତି ଯେନ୍ ଉଗ୍ର ଅତ୍ୟାଚାର ହେଇଛେ ତାକେ ଯେନ୍ମାନେ ହୃଦୟଙ୍ଗମ କରିକି ପ୍ରତିବାଦ କରୁଛନ୍, ସମସ୍ତେ ଆସୁନ୍, ଏଇ ମହାବନ୍ଦରେ ସାମିଲ ହମା। ଆମେ ଏକଜୁଟ ହେବାର ଦରକାର। ଏକଜୁଟ ନାଇଁ ହେବାରୁ ଏଡ଼େ ବଡ଼ ହାଇକୋର୍ଟ ଆନ୍ଦୋଳନ ଭାଙ୍ଗିଗଲା, ଚାଷୀ ଆନ୍ଦୋଳନ ବିଭାଜିତ ହେଇଗଲା। ଏ ଅଞ୍ଚଳରେ 80 ଦଶକରେ ବିରାଟ ଛାତ୍ର ଆନ୍ଦୋଳନ ଥିଲା, ସେଟା ବିଭାଜିତ ହେଇଗଲା। ଏ ଅଞ୍ଚଳ ଯୁବକ ଆନ୍ଦୋଳନ ବିଭାଜିତ ହେଇଗଲା। ଆଜି ଏକଜୁଟ ହେବାର ସମୟ ଆସିଛେ। ସମସ୍ତେ ଆସୁନ୍, ଏକଜୁଟ ହମା, କୋଶଲ ଆନ୍ଦୋଳନକେ ଜୋରଦାର କର୍ମା, ସ୍ୱତନ୍ତ୍ର ରାଜ୍ୟ ଗଠନ କର୍ମା। ତେଣୁ ସମସ୍ତଙ୍କୁ ମୋର ବିନମ୍ର ଆପିଲ, ମହାବନ୍ଦ 18 ତାରିଖର, ନଭେମ୍ବର 18 ମହାବନ୍ଦରେ ସମସ୍ତେ ସାମିଲ ହେଇକରି ତାକେ ଐତିହାସିକ ସଫଳ କରୁ।
ଏ 18 ତାରିଖ ମହାବନ୍ଦରେ କାଣା କାଣା ରହବା, କେନ୍ତା ହିସାବରେ ରହବା, ଲୋକଙ୍କୁ କାଁ ଯେ କି ସେ ଜାଗାରେ ବହୁତ ଅସୁବିଧା ବି ଦେଖବାର୍କେ ମିଲସି, ତ ଆପଣମାନେ ତାଙ୍କର ଲାଗି କାଣା ସୁବିଧା କରିକି ରଖିଛନ୍?
ଦେଖୁନ୍, ଗୋଟେ ସ୍ୱାଧୀନତା ଆନ୍ଦୋଳନରେ କିଛି ହାସଲ କରବା ଲାଗି ହେଲେ ସମସ୍ତଙ୍କୁ କିଛି କିଛି ସାକ୍ରିଫାଇସ୍ କରିବାକୁ ପଡ଼ବା। ଏଇ ଅସୁବିଧାଟା ସ୍ୱେଚ୍ଛାକୃତ ଅସୁବିଧା। ଏଇ ଅସୁବିଧାଟା ଲୋକମାନଙ୍କୁ କେହି ନାଇଁ କରବା, ନିଜର ମାତୃଭୂମିକେ ମୁକ୍ତି କରବା ଲାଗି କିଛି କରବାକେ ପଡ଼ୁଛି। ଆଜି ଇସ୍ରାଏଲ ଆଉ ହମାସର ଯୁଦ୍ଧ ଚାଲିଛି, ଲୋକ କାରଣ ଅସୁବିଧାର ସମ୍ମୁଖୀନ ନାଇଁ ହେବାର? ଭାରତର ସ୍ୱାଧୀନତା ଆନ୍ଦୋଳନ, ସାଉଥ ଆଫ୍ରିକାର ବର୍ଣ୍ଣ ବୈଷମ୍ୟବାଦ ବିରୋଧୀ ଆନ୍ଦୋଳନ, ପୃଥିବୀରେ ଯେତେ ଯେତେ ମହାବିପ୍ଳବ ହେଇଛି, ସବୁ ଜାଗାରେ ଲୋକ ସାକ୍ରିଫାଇସ୍ କରିଛନ୍। ତେଣୁ କିଛି ସାମୟିକ ଯେନ୍ କଷ୍ଟ ଆମ ଲୋକମାନେ ପାଇବେ, ମୁଁ ବିନମ୍ରତାର ସହ ଅନୁରୋଧ କରୁଛି, ମହାବନ୍ଦରେ ସେମାନେ ତାକେ ସାକ୍ରିଫାଇସ୍ ବୋଲିକି ଭାବିକରି ସେମାନେ ଏଟାକେ ଗ୍ରହଣ କରୁନ୍ ଆଉ ମହାବନ୍ଦକୁ ଐତିହାସିକ ସଫଳତା କରୁନ୍। ଆମେ ଆପିଲ କରିଛୁ, ଆମେ ମହାବନ୍ଦରେ କାହାକେ କମ୍ପେଲ ନାଇଁ କରୁ। ଆମେ ସମସ୍ତଙ୍କୁ ଆପିଲ କରିଛୁ, ସ୍ୱେଚ୍ଛାକୃତ ଭାବରେ ସମସ୍ତେ ଏଥିରେ ସାମିଲ ହଉନ୍, ସବୁ ପ୍ରତିଷ୍ଠାନ ସ୍ୱେଚ୍ଛାକୃତ ଭାବରେ ସାମିଲ ହଉନ୍।
ନିହାତି ଭାବରେ ଆପଣ ଦେଖୁଥିଲେ କି ଶ୍ରୀଯୁକ୍ତ ପ୍ରମୋଦ କୁମାର ମିଶ୍ର ଆଜ୍ଞା ଆପଣମାନଙ୍କୁ ସୂଚନା ଦଉଥିଲେ କି ଆସବାର 18 ତାରିଖ ଯେନ୍ ମହାବନ୍ଦ ଡାକରା ହେଇଛେ, ସେହି ମହାବନ୍ଦକେ କେତେ ଲୋକକେ ଆହ୍ୱାନ ଦଉଛନ୍ ଆଉ ଇତି ଦିନେ କାଣା କାଣା ରହବା, ଆପଣମାନଙ୍କୁ ସବୁ ଡିଟେଲ୍ସରେ ଜଣାଲେ। ଧୀରେ ଧୀରେ ପଶ୍ଚିମ ଓଡ଼ିଶାର 2 କୋଟି ଲୋକ ଇହାଦେ କୋଶଲ ଆନ୍ଦୋଳନକେ ଆଗକେ ଯିବାରକେ ଇହାଦେ ଦେଖବାରକେ ମିଳିଲାନ। ଆଗକେ କାଣା ହଉଛି ଆପଣମାନେ ଦେଖୁନ୍, ଆଉ ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର ସମିଆ।